ଆଜି ଆମେ ଦେଖିବା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କୁଳଶେଖରପଡ଼ାର ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ ଏକ କ୍ଷୁଦ୍ର ନାଟ୍ୟ ରୂପାନ୍ତର କୋଷ ଓ ଏହାର ଅଙ୍ଗିକା।
ନମସ୍କାର। ମୁଁ ଛୋଟ ହେଲେ ମଧ୍ୟ ମୋର ଆକାର ଗୁରୁତ୍ୱ ବଡ଼, କାରଣ ମୁଁ ହେଉଛି ଜୀବକୋଷର ଗଠନଗତ ଓ କାର୍ଯ୍ୟଗତ ଏକକ। ଆପଣମାନେ ମତେ ଜାଣିଛନ୍ତି କି ମୁଁ କିଏ? ମୁଁ ହେଉଛି କୋଷ। ମତେ ସର୍ବପ୍ରଥମେ 1665 ମସିହାରେ ରବର୍ଟ ହୁକ୍ ମୃତ ଅବସ୍ଥାରେ ଆବିଷ୍କାର କରିଥିଲେ। ମୁଁ ଉଭୟ ପ୍ରାଣୀ ଓ ଉଦ୍ଭିଦ କୋଷର ମୌଳିକ ଏକକ। ଏବେ ଆସ ମୋର ବନ୍ଧୁମାନଙ୍କ ବିଷୟରେ ବର୍ଣ୍ଣନା କରିବା ଏବଂ ସେ ତାଙ୍କ ବିଷୟରେ ବିଶେଷ କିଛି ପରିଚୟ ପ୍ରଦାନ କରିବେ।
ନମସ୍କାର, ମୁଁ କୋଷର ଆବିଷ୍କାରକ ରବର୍ଟ ହୁକ୍। ମୁଁ ପ୍ରଥମେ 1665 ମସିହାରେ କୋଷକୁ ଆବିଷ୍କାର କରିଥିଲି। କର୍କର ପତଳା ଖଣ୍ଡକୁ ଅଣୁବୀକ୍ଷଣ ଯନ୍ତ୍ର ମାଧ୍ୟମରେ ଅନୁଧ୍ୟାନ କରିଥିଲି ଏବଂ ମୃତ ଅବସ୍ଥାରେ ଏହାର ଆକାର ମହୁ ଥିବା ଛୋଟ ଛୋଟ କୋଠରୀ ସଦୃଶ ବର୍ଣ୍ଣନା ହୋଇଥିବାରୁ ମୁଁ ଏହାକୁ କୋଷ ବୋଲି ନାମିତ କରିଥିଲି।
ମୁଁ ହେଉଛି ପ୍ରାଣୀ କୋଷ। ମୋର ଆକାର ଗୋଲାକାର। ମୁଁ ଉଦ୍ଭିଦ କୋଷଠାରୁ ଅପେକ୍ଷାକୃତ ସାନ। ମୋ ପାଖରେ କୋଷ ଝିଲ୍ଲୀ ଥାଏ ଏବଂ କୋଷଭିତ୍ତି ନଥାଏ। ମୋ ପାଖରେ ଥିବା ରସଧାନୀଟି ଛୋଟ ଏବଂ ଅସ୍ଥାୟୀ। ମୋ ପାଖରେ ଲବକ ଆଦୌ ନଥାଏ। ମୋ ପାଖରେ ସେଣ୍ଟ୍ରୋଜୋମ ଥାଏ।
ନମସ୍କାର, ମୁଁ ହେଉଛି ଉଦ୍ଭିଦ କୋଷ। ମୋର ଆକାର ଆୟତାକାର। ମୁଁ ପ୍ରାଣୀ କୋଷ ଠାରୁ ଆୟତକୃତ ବଡ଼। ମୋର ଉଭୟ କୋଷ ଝିଲ୍ଲୀ ଓ କୋଷଭିତ୍ତି ରହିଥାଏ। ମୋର ଗୋଟିଏ ବଡ଼ ସ୍ଥାୟୀ ରସଧାନୀ ଥାଏ। ମୋ ପାଖରେ ଲବକ ଥାଏ। ମୋ ପାଖରେ ସେଣ୍ଟ୍ରୋଜୋମ ନାମକ ଅଙ୍ଗିକା ନଥାଏ।
ନମସ୍କାର, ମୁଁ କିଏ ଜାଣିଛନ୍ତି ତ? ମୁଁ ହେଉଛି କୋଷ ଝିଲ୍ଲୀ। ମୁଁ କୋଷର ସୁରକ୍ଷା କବଚ। ମୋ ଶରୀର ଲିପୋପ୍ରୋଟିନରେ ଗଠିତ। ମୁଁ କୋଷର ଅନ୍ତଃପରିବେଶ ଓ ବାହ୍ୟ ପରିବେଶ ମଧ୍ୟରେ କେବଳ କେତେକ ଆବଶ୍ୟକୀୟ ଅଣୁକୁ ଯାତାୟାତ ପାଇଁ ଅନୁମତି ପ୍ରଦାନ କରେ। ତେଣୁ ମୋତେ ଅର୍ଦ୍ଧପାରଗମ୍ୟ ଝିଲ୍ଲୀ ବୋଲି କୁହାଯାଏ।
ମୁଁ ହେଉଛି କୋଷଭିତ୍ତି। ମୋର ଶରୀର ସେଲୁଲୋଜ ନାମକ ଏକ ଶ୍ୱେତସାର ଦ୍ୱାରା ଗଠିତ। ମୁଁ ଉଦ୍ଭିଦ କୋଷକୁ ଆକୃତି ଓ ଦୃଢ଼ତା ପ୍ରଦାନ କରେ। ମୁଁ ଉଦ୍ଭିଦ କୋଷ, କବକ ଓ ବୀଜାଣୁ କୋଷରେ ଥାଏ, କିନ୍ତୁ ପ୍ରାଣୀ କୋଷରେ ନଥାଏ।
ନମସ୍କାର, ମୁଁ ହେଉଛି କୋଷ ଜୀବକ। ମୋତେ ଇଂରାଜୀରେ ସାଇଟୋପ୍ଲାଜମ ବୋଲି କୁହାଯାଏ। ଏହା କୋଷଝିଲ୍ଲୀ ଓ ନ୍ୟଷ୍ଟି ମଧ୍ୟରେ ରହିଥାଏ। ମୁଁ ମୁଖ୍ୟତଃ ଜଳ, ଲବଣ ଓ ପ୍ରୋଟିନ ଅଣୁ ଦ୍ୱାରା ଗଠିତ। ମୁଁ ହେଉଛି କୋଷର ମୁଖ୍ୟ ଆଧାର। ମୋ ମଧ୍ୟରେ mitochondria, ribosome, Golgi body, endoplasmic reticulum, ଲବକ, ରସଧାନୀ କୋଷ ଆଦି କୋଷ ଅଙ୍ଗିକା ଗୁଡ଼ିକ ଭାସମାନ ଅବସ୍ଥାରେ ରହିଥାନ୍ତି। ମୋ ବିଷୟରେ ତ ମୁଁ କହିଲି। ଚାଲ ମୋର ପରବର୍ତ୍ତୀ ସାଙ୍ଗ।
ମୁଁ କିଏ? ମୋ ନାଁ ଶୁଣିଲେ ହୁଏତ ଆପଣମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଥିବ, ଗଲଗି ବଡି କି? ହଁ, ମୁଁ ହେଉଛି ଗଲଗି ବଡି। ମୁଁ ସାଧାରଣ ହୋଇପାରେ, କିନ୍ତୁ ମୋର କାହାଣୀ ସାଧାରଣ ନୁହେଁ। ମୋତେ କେବଳ ମୋ ନାଁରେ ଜାଣିବେ ନାହିଁ, ମୋ କାହାଣୀକୁ ଟିକେ ବୁଝିବାକୁ ଚେଷ୍ଟା କର। ଆପଣମାନେ ତ ଏବେ ମୋ ନାଁ ଜାଣିଲେ, ଚାଲ ଏବେ ମୋର କାହାଣୀ ବିଷୟରେ ଜାଣିବା। ମୋର ଆକାର ବକ୍ରାକାର ଥଳି, ଚେପ୍ଟା ନଳୀ ବା ଶୁଷ୍କ ଜାଲିକା ପରି ହୋଇଥାଏ। ଗୋଟିକ ଉପରେ ଗୋଟିଏ ଏଣ୍ଡୋପ୍ଲାଜମିକ ରେଟିକୁଲମ ନିକଟରେ ରହିଥାଏ। ମୁଁ ଉଦ୍ଭିଦ କୋଷରେ ଥିବା ସମୟରେ ମୋତେ ଡିକ୍ଟିଓଜୋମ କୁହାଯାଏ। ମୁଁ କୋଷ ଭିତ୍ତି ତିଆରିରେ ସାହାଯ୍ୟ କରିବା ସହିତ ବିଭିନ୍ନ ପ୍ରକାର ଏନଜାଇମ କ୍ଷରଣ କରିଥାଏ। ନମସ୍କାର, ମୁଁ କୋଷର ଶକ୍ତି ମୁଦ୍ରା ଏଠି ପ୍ରସ୍ତୁତ କରୁଥିବାରୁ ମୁଁ ହେଉଛି କୋଷର ଶକ୍ତି କେନ୍ଦ୍ର। କହିଲ ଦେଖି ମୁଁ କିଏ? ମୁଁ ହେଉଛି ମାଇଟୋକଣ୍ଡ୍ରିଆ। ମୋର ଆକାର ଏକ ସିଲିଣ୍ଡର ବା କାକୁଡି ଆକୃତିର। ମୋର ଆବରଣ ଝିଲ୍ଲିଟି ଦ୍ୱିସ୍ତରୀୟ। ମୋର ବହିସ୍ତରର ଝିଲ୍ଲିଟି ଛିଦ୍ରଯୁକ୍ତ। ମୋର ଅନ୍ତଃସ୍ତର ଝିଲ୍ଲିଟି ଭିତର ପଟକୁ ଯାଇ ଆଙ୍ଗୁଠି ଭଳି ଲମ୍ବିଥାଏ ଓ ଏହାକୁ କ୍ରିଷ୍ଟା କୁହାଯାଏ। ଜାଣିଛ ତ, ମୋର ନିଜସ୍ୱ ଡିଏନଏ ଅଣୁ ଓ ରାଇବୋଜୋମ ଥିବାରୁ ମୁଁ ଏକ ଅର୍ଦ୍ଧସ୍ୱଚାଳିତ ଅଙ୍ଗିକା। ଏହାକୁ ଦେଖୁଛନ୍ତି? ମୁଁ ୟା ଭିତରେ ରହେ। ମୁଁ ହେଉଛି ଲବକ। ମୁଁ ମୁଖ୍ୟତଃ ଉଦ୍ଭିଦ କୋଷରେ ଦେଖାଯାଏ। ମୁଁ ଦୁଇ ପ୍ରକାରର, ବର୍ଣ୍ଣହୀନ ଲବକ ଏବଂ ରଙ୍ଗୀନ ଲବକ। ମୁଁ ଉଦ୍ଭିଦର ମୂଳ ଓ କାଣ୍ଡରେ ସାଧାରଣତଃ ବର୍ଣ୍ଣହୀନ ଲବକ ଭାବେ ରହିଥାଏ। ପତ୍ର, ଫୁଲ, ପତ୍ର ଆଦିରେ ରଙ୍ଗୀନ ଲବକ ଭାବେ ରହିଥାଏ। ମୁଁ ମୋର ଡିଏନଏ, ରାଇବୋଜୋମ ଓ କେତେକ ଏନଜାଇମ ସାହାଯ୍ୟରେ ମୁଁ ପୁଷ୍ଟିସାର ତିଆରି କରେ। ଯେତେବେଳେ ମୁଁ ପତ୍ର ଓ ଅନ୍ୟାନ୍ୟ ସବୁଜ ଅଂଶରେ ରହିଥାଏ, ସେତେବେଳେ ମୋତେ କ୍ଲୋରୋପ୍ଲାଷ୍ଟ କୁହାଯାଏ।
ମୁଁ ହେଉଛି ରଫ୍ ଏଣ୍ଡୋପ୍ଲାଜମିକ ରେଟିକୁଲମ। ମୋ ପୃଷ୍ଠଭାଗରେ ରାଇବୋଜୋମ ଅବସ୍ଥାନ କରିଥାଏ ଏବଂ ପୁଷ୍ଟିସାର ସଂଶ୍ଳେଷଣ କରିଥାଏ। ମୋ କୋଷ ଭିତରେ ବିଭିନ୍ନ ସ୍ଥାନକୁ ପ୍ରେରଣ କରିବା ପାଇଁ ସହକୋଷ ଝିଲ୍ଲୀ ମଧ୍ୟ ଥାଏ। ମୋର ବିଭିନ୍ନ ଔଷଧ ଓ ଦୂଷିତ ପଦାର୍ଥ ବିପାକ ମଧ୍ୟ ଘଟିଥାଏ।
ମୁଁ ହେଉଛି ସ୍ମୁଥ ଏଣ୍ଡୋପ୍ଲାଜମିକ ରେଟିକୁଲମ। ମୁଁ ନ୍ୟଷ୍ଟି ଆବରଣର ବହିସ୍ତର ସହିତ ସଂଯୁକ୍ତ ହୋଇ କୋଷ ଝିଲ୍ଲୀ ପର୍ଯ୍ୟନ୍ତ ବିସ୍ତୃତ ହୋଇ ରହିଥାଏ। ମୋର ଉପର ଭାଗରେ ରାଇବୋଜୋମ ନଥାଏ। ମୁଁ ସ୍ନେହସାର ସଂଶ୍ଳେଷିତ କରେ। ମୁଁ ରଫ୍ ଏଣ୍ଡୋପ୍ଲାଜମିକ ରେଟିକୁଲମ ସହିତ ସଂଯୁକ୍ତ ହୋଇ ରହିଥାଏ।
ମତେ ଚିହ୍ନିଛନ୍ତି? ମୁଁ ପରା ରାଇବୋଜୋମ। ମୋର ଆକାର କିପରି ଆପଣମାନେ ଜାଣିଛନ୍ତି?
ମୋର ଆକାର କ୍ଷୁଦ୍ର ଦାନା ସଦୃଶ। ମୁଁ ଏଣ୍ଡୋପ୍ଲାଜମିକ ରେଟିକୁଲମ ସହିତ ମିଶି ତାର ଉପର ଭାଗରେ ବା ଜୀବକୋଷର ଭିତର ଭାଗରେ ମୁକ୍ତ ଭାବରେ ରହିଥାଏ। ମୋ ଭିତରେ ଥିବା ଆରଏନ୍ ରାଇବୋଜୋମର ଆରଏନ୍ ବୋଲି କୁହାଯାଏ। ମୁଁ ପୁଷ୍ଟିସାର ସଂଶ୍ଳେଷଣରେ ସହାୟତା ହୋଇଥାଏ।
ଦେଖିଲେ ଦେଖିଲେ, ମତେ ଆପଣ ଜାଣିପାରୁଛନ୍ତି କି? ମତେ ଜାଣିପାରୁନାହାନ୍ତି? ହଉ, ମୁଁ ଆପଣଙ୍କ ମନର ସବୁ ପ୍ରଶ୍ନକୁ ଦୂର କରିଦେଉଛି। ମୁଁ ହେଉଛି ଲାଇସୋଜୋମ। ମୁଁ ଏକ ଝିଲ୍ଲି ଦ୍ୱାରା ଆବୃତ ହୋଇଥାଏ। ମୋ ମଧ୍ୟରେ ଅନେକ ପ୍ରକାର ପାଚକ ଏନଜାଇମ ରହିଥାଏ। କୌଣସି କାରଣରୁ ଜୀବକୋଷଟି କ୍ଷତିଗ୍ରସ୍ତ ହୋଇପଡ଼ିଲେ ମୋ ମଧ୍ୟରେ ଥିବା ଏନଜାଇମ ଗୁଡ଼ିକ କୋଷର ଜୈବିକ ଅଣୁର ପଚନ ଘଟାଇଥାଏ। ଏଥିପାଇଁ ମୋତେ ପାଚକ ଥଳି କୁହାଯାଏ। ମୃତକୋଷ ଓ କ୍ଷତକୋଷ ଅଙ୍ଗିକା ଗୁଡ଼ିକ ମଧ୍ୟ ପଚନ ଘଟାଇଥାଏ। ଏଥିପାଇଁ ମୋତେ ଆତ୍ମଘାତୀ ଥଳି ମଧ୍ୟ କୁହାଯାଏ। ଦେଖିଲେ ତ ସାଙ୍ଗମାନେ, ମୋର କେତେ ଗୁଡ଼ିଏ ନାମ ଅଛି।
ମୁଁ ହେଉଛି ରସଧାନୀ। ଉଦ୍ଭିଦ କୋଷରେ ଏକ ସ୍ଥାୟୀ ଅପେକ୍ଷାକୃତ ବଡ଼ ରସଧାନୀ ଥାଏ। ମୁଁ କୋଷର ସ୍ଫୀତି ଓ ଦୃଢ଼ତା ନିୟନ୍ତ୍ରଣ କରେ। ମୁଁ ଏକକୋଷୀ ଆଦିପ୍ରାଣୀମାନଙ୍କ କୋଷରେ ଜଳ ନିୟନ୍ତ୍ରଣ ଓ ପାଚନ କ୍ରିୟାରେ ସାହାଯ୍ୟ କରେ।
ନମସ୍କାର, ଆପଣମାନେ ମତେ ସମସ୍ତେ ଚିହ୍ନି ପାରୁଛନ୍ତି ତ? ମୁଁ ହେଉଛି ନ୍ୟଷ୍ଟି। ମୋତେ 1831 ମସିହାରେ ରବର୍ଟ ବ୍ରାଉନ ଆବିଷ୍କାର କରିଥିଲେ। ମୁଁ କୋଷର ମୁଖ୍ୟ ଅଂଶ ହୋଇ ରହିଥାଏ। ମୋର ଝିଲ୍ଲି ଦୁଇ ସ୍ତରୀୟ ଏବଂ ଛିଦ୍ରଯୁକ୍ତ। ମୋର ଏହି ଛିଦ୍ର ମଧ୍ୟ ଦେଇ କୋଷ ଜୀବକ ଏବଂ ନ୍ୟଷ୍ଟି ମଧ୍ୟରେ ଥିବା ଆବଶ୍ୟକୀୟ ପଦାର୍ଥ ଆଦାନ ପ୍ରଦାନ କରିଥାନ୍ତି। ମୋତେ ନେଇ କୋଷକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେ ହେଉଛନ୍ତି ପ୍ରାକ୍ ନ୍ୟଷ୍ଟ୍ୟ କୋଷ, ସୁନ୍ୟଷ୍ଟ୍ୟ କୋଷ। ମୋ ମଧ୍ୟରେ ନ୍ୟଷ୍ଟି ଏବଂ କ୍ରୋମୋଜୋମ ରହିଥାଏ।
ନମସ୍କାର। ଆରେ ଆରେ, ନ୍ୟଷ୍ଟି ତ ତା ବିଷୟରେ ସବୁ କହିଦେଇ ମୋତେ ଓ ମୋ ଭାଇକୁ ଚିହ୍ନେଇ ଦେଇ ଯାଇଛି। ମୁଁ ହେଉଛି ପ୍ରାକ୍ନ୍ୟଷ୍ଟିୟ କୋଷ, ମୋ ଭାଇ ସୁନ୍ୟଷ୍ଟିୟ କୋଷ। ମୁଁ ବ୍ୟାକ୍ଟେରିଆ ଶରୀରରେ ରହିଥାଏ। ମୁଁ ନ୍ୟଷ୍ଟିକୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି ଯେ ମୋତେ ଓ ମୋ ଭାଇକୁ ଚିହ୍ନେଇଥିବାରୁ। ଏବେ ଆମ ଦୁନିଆ ଭିତରକୁ ଯିବା। ମୋ ଭିତରେ କିଏ କିଏ ଅଛନ୍ତି ଜାଣିବା। ମୋ ଭିତରେ ନ୍ୟଷ୍ଟିଟି ଅସଂଗଠିତ ହୋଇ ରହିଥାଏ। ମୋ ଭିତରେ ଗୁଣସୂତ୍ର ବା କ୍ରୋମୋଜୋମ ଓ ନ୍ୟୁକ୍ଲିୟସ ନଥାଏ। ଏବେ ମୋ ଭିତରେ ଗୋଟେ ବୃତ୍ତାକାର ଡିଏନଏ ରହିଥାଏ। ଏବେ ମୋ ଭାଇ ସୁନ୍ୟଷ୍ଟି ପାଖକୁ ଯିବା।
ନମସ୍କାର। ମୋ ଭାଇ ପ୍ରାକ୍ନ୍ୟଷ୍ଟ୍ୟ କୋଷ ତା ବିଷୟରେ କହିଦେଇଗଲା। ମୁଁ ହେଉଛି ସୁନ୍ୟଷ୍ଟ୍ୟ କୋଷ। ମୋ ଭାଇ ତା ଦୁନିଆକୁ ଚିହ୍ନେଇ ଦେଇଗଲା। ଚାଲ, ମୁଁ ଏବେ ମୋ ଦୁନିଆକୁ ନେଇଛି। ମୋ ଦୁନିଆରେ କିଏ କିଏ ଅଛନ୍ତି ଆପଣମାନେ ଜାଣିଛନ୍ତି କି? ଆସନ୍ତୁ ଜାଣିବା। ମୋର ସମସ୍ତ କୋଷ ଅଙ୍ଗିକା ଯଥା ମାଇଟୋକଣ୍ଡ୍ରିଆ, ଗଲ୍ଗି ବଡି, ଏଣ୍ଡୋପ୍ଲାଜମିକ ରେଟିକୁଲମ ଇତ୍ୟାଦି ଝିଲ୍ଲି ଦ୍ୱାରା ଆବୃତ ଓ ସୁସଂଗଠିତ। ମୋର ନ୍ୟଷ୍ଟି ସୁସଂଗଠିତ ଝିଲ୍ଲିଯୁକ୍ତ। ଏଥିରେ ଏକାଧିକ ଡିଏନଏ ଅଣୁ କ୍ରୋମୋଜୋମ ଭିତରେ ସଂଗଠିତ ହୋଇ ରହିଥାଏ।
କ୍ରୋମୋଜୋମ। ମୋ ଶରୀର ହିଷ୍ଟୋନ ପ୍ରୋଟିନ ଓ ଡିଏନଏ ଅଣୁ ଦ୍ୱାରା ଗଠିତ ହୋଇଥାଏ। ମୁଁ ନ୍ୟଷ୍ଟି ମଧ୍ୟରେ ଥିଲାବେଳେ ସୂତା ଭଳି ଥାଏ, କିନ୍ତୁ କୋଷ ବିଭାଜନ ସମୟରେ ମୁଁ ସ୍ପଷ୍ଟ ଭାବରେ ଦେଖାଯାଏ। ମୋର ଦୁଇଟି ଏକକ ଗୁଣସୂତ୍ର ଏକକ ସୂତ୍ର ଥାଏ, ଯାହା ସେଣ୍ଟ୍ରୋମିୟର ଦ୍ୱାରା ସଂଯୋଜିତ ହୋଇ ରହିଥାଏ। ମୋର ସଂଖ୍ୟା ପ୍ରତ୍ୟେକ କୋଷରେ ନିର୍ଦ୍ଦିଷ୍ଟ ଥାଏ, ଯେମିତି ମଣିଷ କୋଷରେ 23 ଯୋଡ଼ା, ମଟର କୋଷରେ 7 ଯୋଡ଼ା, ପିଆଜ କୋଷରେ 8 ଯୋଡ଼ା, କୁକୁର କୋଷରେ 39 ଯୋଡ଼ା ଓ ଗାଈର କୋଷରେ 30 ଯୋଡ଼ା ଥାଏ। ମୁଁ ପ୍ରତ୍ୟେକ ଜୀବର ବଂଶଗତ ଗୁଣକୁ ତା ବାପା ମାଙ୍କ ଠାରୁ ତାଙ୍କ ସନ୍ତାନ ମଧ୍ୟରେ ସଞ୍ଚାରିତ କରିଥାଏ।
ନମସ୍କାର, ମୋର ନାମ ହେଉଛି ଡିଏନଏ। ମୋର ପୁରା ନାମ ହେଉଛି ଡିଅକ୍ସି ରାଇବୋନ୍ୟୁକ୍ଲିକ ଏସିଡ। ମୁଁ କ୍ରୋମୋଜୋମରେ ଦେଖାଯାଏ। ମୋର ମଧ୍ୟରେ ପଞ୍ଚ ଅଙ୍ଗାରଯୁକ୍ତ ଶର୍କରା ଓ ଗୋଟିଏ ଅମ୍ଳଜାନ ଅଣୁ ଥାଏ। ମୋର ମୁଖ୍ୟତଃ ତିନି ଗୋଟି ଅଣୁ ରହିଅଛି। ସେଗୁଡ଼ିକ ହେଲା ଯବକ୍ଷାର କ୍ଷାରକ, ପଞ୍ଚ ଅଙ୍ଗାରଯୁକ୍ତ ଶର୍କରା ଓ ଫସଫେଟ। ଯବକ୍ଷାର କ୍ଷାରକ ଗୁଡ଼ିକ ହେଲା ଆଡେନାଇନ୍, ଗୁଆନାଇନ୍, ସାଇଟୋସିନ୍, ଥାୟାମିନ୍। ସୁନ୍ୟଷ୍ଟ୍ୟ କୋଷରେ ମୋ ଅଣୁଗୁଡ଼ିକ କ୍ରୋମୋଜୋମରେ ସଂଗଠିତ ହୋଇ ରହିଥାନ୍ତି।
ମୁଁ ହେଉଛି ଆରଏନଏ। ମୋର ପୁରା ନାମ ରାଇବୋନ୍ୟୁକ୍ଲିକ ଏସିଡ। ମୁଁ ଆଡେନାଇନ୍, ଗୁଆନାଇନ୍, ସିଟୋସିନ୍ ଓ ୟୁରାସିଲ ନାମକ ଏକ କ୍ଷାରକରେ ଗଠିତ। ମୁଁ ରାଇବୋଜୋମରେ ଥିଲେ ମୋତେ ରାଇବୋଜୋମାଲ ଆରଏନଏ କୁହନ୍ତି। ମୁଁ ଡିଏନଏ ର ନିର୍ଦ୍ଦେଶରେ ଯେତେବେଳେ କୋଷ ଜୀବକରେ ପହଞ୍ଚେ, ସେତେବେଳେ ମୁଁ ରାଇବୋଜୋମ ସହ ସଂଶ୍ଳିଷ୍ଟ ହୋଇ ପୁଷ୍ଟିସାର ସଂଶ୍ଳେଷିତ କରେ।